ମଧ୍ୟରାତ୍ରିରେ ତାଣ୍ଡବ ରଚିଛି ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ କରିବା ପରେ ରେଡ୍ ୱାର୍ଣ୍ଣିଂ ଥିବା ଜିଲ୍ଲାମାନଙ୍କରେ ବାତ୍ୟା ଦାନା ତାଣ୍ଡବ ରଚୁଥିଲା ସମୟରେ ଉଦଳା ଅଞ୍ଚଳରେ ମଧ୍ୟ ବାତ୍ୟାର ପ୍ରଭାବରେ ଆଜି ସକାଳୁ ସକାଳୁ ଲାଗି ରହିଛି ପ୍ରବଳ ବର୍ଷା ସହ ତୀବ୍ର ପବନ। ବର୍ଷା ପବନ ଲାଗି ରହିଥିବା ବେଳେ ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ଭୟ। ବାତ୍ୟା ଦାନାର ପ୍ରଭାବ ଯୋଗୁଁ ସ୍ଥାନୀୟ ପ୍ରଶାସନ ମଧ୍ୟ କାଲିଠାରୁ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରିସାରିଛି ଏବଂ ସମସ୍ତ ଅଧିକାରୀଙ୍କୁ ମଧ୍ୟ ସମସ୍ତ ଆଶ୍ରୟସ୍ଥଳୀରେ ରହି ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯାହା ଦେଖିବାକୁ ମିଳିଛି, ବାତ୍ୟାର ପ୍ରଭାବ ଯୋଗୁଁ କାଲି ଦିନ 2ଟାରୁ ଉଦଳାରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାଘାଟ ମଧ୍ୟ ଜନଶୂନ୍ୟ ହୋଇପଡ଼ିଛି। ଜରୁରୀକାଳୀନ ସେବା ବ୍ୟତୀତ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି। ତେବେ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଏପଟେ ସକାଳୁ ସକାଳୁ ରାସ୍ତାଘାଟ ମଧ୍ୟ ଜନଶୂନ୍ୟ ଥିବାର ଦେଖିବାକୁ ମିଳିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।